ମୁଁ ସ୍ମୃତି ଫ୍ୟାମିଲି କିଚେନ୍ ଲାଇଫଷ୍ଟାଇଲ୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ଡେରି କରିବାନି, ଆମର ନୂଆ ବ୍ଲଗ୍ଟି ଆମେ ଷ୍ଟାର୍ଟ କରିନେବା। ତ ଆଜି କିଛି କାମ ଅଛି, ଆମେ ଯାଉଛୁ ଯାଜପୁର ରୋଡ଼ ଟିକେ, ତ କିଛି ସପିଂ ବି କରିବାର ଅଛି ଆଉ ଟିକେ ବି କାମ ଅଛି। ତ ଆପଣମାନେ ବନିକି ରୁହନ୍ତୁ ଭିଡ଼ିଓରେ। ଆଉ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିହାତି ଲାଇକ୍ କରିବାକୁ କେବେ ବି ଭୁଲିବେନି। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍କୁ ଦବାଇ ଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ପ୍ଲିଜ୍, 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 ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ବି ଆପଣମାନଙ୍କୁ ଭଲ ଲାଗେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। କମେଣ୍ଟରେ କରିବେ, ଲେଖିବେ ଯେ ଭିଡ଼ିଓଟି ଆପଣମାନଙ୍କ ପାଇଁ କେମିତି ଥିଲା। ତ ଭିଡ଼ିଓଟି ଫୁଲ୍ ୱାଚ୍ କରିବେ। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିନେବା।
ତ ହାଇ ଫ୍ରେଣ୍ଡସ୍, ତ ଏବେ ମୁଁ, ମମି, ପାପା ଆମେ ସବୁ ଯାଉଛୁ ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ହଉଛି ହଉ କି ନାହିଁ।
Thank
ଜାମ୍ ଥିଲା, ତ ସେମାନେ ପେମେଣ୍ଟ କରୁଛନ୍ତି ଲୋରାର ଆଉ ଭାଇନାଙ୍କର। ଆଉ ମୁଁ ଟିକେ ବାହାରକୁ ପଳେଇ ଆସିଛି। ସନ୍ଧ୍ୟା ବି ହେଇଗଲାଣି, ପ୍ରାୟ 6:30 ଏବଭ ହେଇଗଲାଣି ଟାଇମ୍। ଆଉ ଯାଜପୁର ମାର୍କେଟ, ଆମେ ତ ଏପଟ ସାଇଡ଼୍ରେ ଅଛୁ। ସେ ବହି ଆଣିଲେ ସେପଟକୁ ଯିବା। କୁଞ୍ଜ କହିଛି ଟିକେ ତା ପାଇଁ ମୋମୋଜ ନେବା, ଆଉ ତାପରେ ବହି କିଣା ସରିଗଲା। ଏବେ ଆମେ ଗୋଟେ ବ୍ୟାଗ୍ ନେବୁ। ଲୋରା ସ୍କୁଲ ଯିବାକୁ ତାର ବ୍ୟାଗ୍ ନାହିଁ, ଛିଡ଼ି ଯାଇଛି। ଭଲ ବ୍ୟାଗ୍ଟେ ଏବେ ସ୍କୁଲ ବ୍ୟାଗ୍ଟେ ନେଇକି ଯିବା। ଲୋରା, ବାଛ ଯିବା। ଏଇଟା ଆମେ ଏବେ ଗୋଟେ ବ୍ୟାଗ୍ ନେବା, ନେଇସାରିକି ଏବେ ଆମେ ମଉସାଙ୍କ ପାଖରୁ ଦୁଇଟା ପାନ ନେଉଛୁ, ସାଦା ପାନ। ପାଚିଲା ଆମ୍ବ ଆସିଗଲାଣି। ଆଉ ଏପଟେ ଆମର ଏଟା କୋଉ ମାର୍କେଟଟା? ଆମ ଯାଜପୁର ରୋଡ଼ର କାଳୀ ବଜାର ମାର୍କେଟ। ଆମେ ମେନ୍ ମାର୍କେଟ ଆଡ଼େ ଗଲୁନି, ଆଉ ଗୋଟେ ମାନେ ବହୁତ ଜାମ୍ ଥିବ, ତ ଆମେ ଆଉ ଗୋଟେ ରୋଡ଼ ଦେଇକି ପଳେଇ ଆସିଲୁ, ଷ୍ଟେସନ ରୁଟ୍ ଦେଇକି। ଏଟା ଷ୍ଟେସନ ରୁଟ୍ଟା ନା?
SBI bank.
ହଁ, SBI bank ତ ଏପଟ ଆମେ ପଳେଇ ଆସିଲୁ। ସେଙ୍କୋ ଜୁଏଲର୍ସ। ତ ଏବେ ଆମେ ଆଉ ଗୋଟେ ବୁକ୍ ଷ୍ଟୋରକୁ ଆସିଲୁ, କାରଣ ଲୋରାର ଆଉ ଗୋଟେ ମାନେ ଆଉ କିଛି ବହି ସେ ଆଣିନି। ତ ଯାହା ପଚାରିଦେଇ ଆସିବୁ ଲୋରା, ଆଉ କ'ଣ କ'ଣ ବହି ଏଠି ପଚାରିଦେଇ ଆସିବୁ। ଏଇଟା କମଲା ବୁକ୍ ଷ୍ଟୋର, ଏଇଠି ବହୁତ ଆଭେଲେବୁଲ୍ ଥିବ।
ନଅକା ବାଇପାସରେ ଆମେ ଏଠି ପହଞ୍ଚିଲେ, ହୋଟେଲ କମନ।
ବସିକି ଖାଉଛନ୍ତି। ଏଇ ଡଣ୍ଡନ କହିଦେଲା, ଆମ ଡଣ୍ଡନ କହୁଛି, ଡଣ୍ଡନ କହିଦେଲା। ବସିକି ସାଙ୍ଗେ ସାଙ୍ଗେ ସେ ଖାଉଛନ୍ତି। ଡଣ୍ଡନ, ଟିକେ ହାଇ କରିଦେଲା, ହାଇ କରିଦିଅ ଟିକେ। କ'ଣ ଖାଉଛ କହିଦେଲା। ଚାଉମିନ ଖାଉଛ? ଚାଉମିନ, ଏଟା ଚିକେନ ଚାଉମିନ। ଲୋରା, ହାତ ଧୋଇକି ଆଣେ ପାଣି। ଡଣ୍ଡନ ଆଉ ସେମାନେ ଦୁଇ ଜଣ ଖାଇବେ ବୋଲି ଝିଅ ଆଉ କୁନି ଝିଅ ପାଇଁ ନେଇଗଲେ ଉପରକୁ ମୋମୋଜ। ଇଏ ଏଇଠି ବସିକି ଖାଉଛନ୍ତି। ଆମେ ମାଛ ଆଣିଛୁ, ଅନୁ ମସଲା କରୁଛନ୍ତି, ଅନୁ ମସଲା କରୁଛନ୍ତି। ଆଉ ଅପା ନେଇଛନ୍ତି ମାଛ ଧୋଇବାକୁ। ମାଛ ଭଜା ହେଇକି ଆଉ ବଢ଼ିଆ ସେ ପଖାଳ ଖିଆ ହେବ। ଆଉ ଆଜିର ବ୍ଲଗ୍ଟା ଆମେ ଏଇଠି କମ୍ପ୍ଲିଟ୍ କରିବା। ଆମେ ଘରକୁ ପଳେଇ ଆସିଲୁ ଆଉ ଘରକୁ ଆସିକି ଟିକେ ମାଛ ଫାଛ ଧରିକି ଆସିଥିଲୁ। ମାଛ ଫାଛ ଭାଜିକି ଫ୍ରାଏ କରିଦେଲୁ ଆଉ ଆଳୁ ଜଷ୍ଟ ପୋଡ଼ାପୋଡ଼ି ଏମିତି କରିକି ଗୋଟେ ବଢ଼ିଆ ପଖାଳ ଖାଇସାରିଲୁ। ଖାଇସାରିକି ମୁଁ ଆସିଲି ବ୍ଲଗ୍ଟା କମ୍ପ୍ଲିଟ୍ କରିବାକୁ। ଆଉ ଆପଣମାନେ ନିହାତି ବ୍ଲଗ୍ଟାକୁ ବହୁତ ସାରା ଭଲ ପାଇବା ଦେବେ। ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍କୁ ଦବାଇ ଦେବେ। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।